ମେଲଣରେ ନରନାରାୟଣଙ୍କୁ ବସ୍ତ୍ରଦାନ। ପେରେଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଶାସନ ଗ୍ରାମରେ ହରିହର ଯେ ଏକ ଓ ଅଦ୍ୱିତୀୟ ଦର୍ଶନକୁ ପ୍ରମାଣିତ କରି ବିମାନରେ ହରପାର୍ବତୀ, ଶ୍ରୀ ଶ୍ରୀ ଗୋଷ୍ଠେଶ୍ୱର ଓ ଠାକୁର ଦଧିବାମନ ଦୁଇ ଭାଇଙ୍କୁ ବସାଇ ଫଗୁ ଦଶମୀ ଠାରୁ ପଞ୍ଚୁଦୋଳ ପର୍ଯ୍ୟନ୍ତ ଗୋପାଳ ପୁଅମାନଙ୍କ ଲଉଡ଼ି ଖେଳ, ସୁସଜ୍ଜିତ ଆଲୋକମାଳା ଓ ବାଦ୍ୟଯନ୍ତ୍ରର ତାଳେ ତାଳେ ଶୋଭାଯାତ୍ରାରେ ଚାଲିଥାନ୍ତି। ଶ୍ରଦ୍ଧାଳୁମାନେ ଓ ପ୍ରତ୍ୟେକଙ୍କ ଘରେ ଠାକୁର ଭୋଗ ଲାଗି ହୁଅନ୍ତି। ତତ୍ସହିତ ନିମନ୍ତ୍ରଣ କ୍ରମେ ଭିନ୍ନ ଭିନ୍ନ ଦିବସରେ ଗୋଖାପଡ଼ା, ବେଲାର ନୂଆଗାଁ, ଘୋଡ଼ାବନ୍ଧ, ଓସ୍ତର ମଶାକଣି, ସାନଗାଁ, ନଳଦିଆ ଶାସନ, ଗତାନଈ ପ୍ରଭୃତି ଗ୍ରାମକୁ ମେଲଣ ଝୁଲଣରେ ନିମନ୍ତ୍ରିତ ହୋଇଯାଆନ୍ତି। ଶ୍ରୀ ଶ୍ରୀ ଗୋଷ୍ଠେଶ୍ୱର ପାତାଳ ଫୁଟା ମହାଦେବ ହୋଇଥିବାରୁ ମେଲଣରେ ଉକ୍ତ ସବୁ ଗ୍ରାମରୁ ଦର୍ଶନାର୍ଥେ ବହୁ ସଂଖ୍ୟାରେ ଆସି ରୁଣ୍ଡ ହୁଅନ୍ତି। ଏ ବର୍ଷ ମନ୍ଦିର ପରିଚାଳକ ବିଷ୍ଣୁଚରଣ ମହାପାତ୍ରଙ୍କ ଆହ୍ୱାନ କ୍ରମେ ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟବୃନ୍ଦ ଦୋଳ ପୂର୍ଣ୍ଣିମା ଅବସରରେ ପାଖାପାଖି ଅଞ୍ଚଳର କିଛି ନରନାରାୟଣଙ୍କୁ ନୂତନ ବସ୍ତ୍ର ବଣ୍ଟନ କରାଯାଇଛି। 32 ଜଣ ନରନାରାୟଣଙ୍କୁ ବସ୍ତ୍ରଦାନ କରାଯାଇଛି। ସେହି ନରନାରାୟଣଙ୍କ ମୁଖରେ ଟିକିଏ ହସ ଫୁଟାଇ ପାରିଲେ ଆମେ ସୁଖୀ ହେବୁ ବୋଲି ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି କହିଛନ୍ତି। ଦୋଳ ପର୍ବରେ ଗୋପୀନାଥ ପୀଠରୁ ନୂତନ ବସ୍ତ୍ର ପାଇ ମନ ଖୁସିରେ ବୟସ୍କମାନେ ଫେରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ କୁମାର ତରାଇ, ସଂଗ୍ରାମ କୁମାର ଦାସ, ତପନ କୁମାର ନାଥ, ମନୋଜ କୁମାର ରାଉତ, ବିପିନ ବିହାରୀ ଦାସ, ଇନ୍ଦ୍ରମଣି ନାୟକ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।